ବଂଶଡ଼ା ଥାନା ପକ୍ଷରୁ ଘଣ୍ଟେଶ୍ୱର ଫାଣ୍ଡି ପରିସରରେ ବରିଷ୍ଠ ନାଗରିକମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଘଣ୍ଟେଶ୍ୱର ଫାଣ୍ଡି ଅଧିକାରୀ ସୂର୍ଯ୍ୟକାନ୍ତ ମହାନ୍ତିଙ୍କ ତତ୍ତ୍ୱାବଧାନରେ 50ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନଙ୍କୁ ସିନିୟର ସିଟିଜେନ୍ ଥିବା ଏକ I card ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବଂଶଡ଼ା ଥାନାର ଏଏସ୍ଆଇ ବରୁଣ କୁମାର ଗିରି, ବରିଷ୍ଠ ନାଗରିକ ଶିକ୍ଷାବିତ୍ ଅତୁଲ କୁମାର ପରିଡ଼ା, ଗୋପବନ୍ଧୁ ଦାସ, ଟୁକୁ ପଟ୍ଟନାୟକ, ସଂକର୍ଷଣ ମହାଲିକ, ବାଇଧର ଆଚାର୍ଯ୍ୟ, ବସନ୍ତ ଦାସ, ସୁରେଶ କୁମାର ବେହେରା, ମିଲି ପରିଡ଼ା, ପାର୍ବତୀ ପରିଡ଼ା ସମେତ ଘଣ୍ଟେଶ୍ୱର ଫାଣ୍ଡିର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏହି ପରିଚୟ ପତ୍ର ପ୍ରଦାନ ଦ୍ୱାରା ବରିଷ୍ଠ ନାଗରିକମାନେ ଉପକୃତ ହେବେ ବୋଲି ଗଣମାଧ୍ୟମକୁ କହିଛନ୍ତି।
ମୁଁ ଗୋପବନ୍ଧୁ ଦାସ, ଆମର ଘଣ୍ଟେଶ୍ୱର ବରିଷ୍ଠ ନାଗରିକ ମଞ୍ଚର ସେକ୍ରେଟାରୀ। ଆମର ଗୋଟେ ବହୁତ ଗୌରବର ଦିନ ଯେ ଆମେ ବହୁତ ଯେତିକି ଜଣ ଲୋକଙ୍କର ଆମେ କାର୍ଡ଼ ଦେଇଥିଲୁ ଆମର ବାଁସଡ଼ା ପିଏସ୍ରେ, ସେଥିପାଇଁ ସେ ଯାହା ହଉ ଆମକୁ ବହୁତ ସହଯୋଗ କରୁଛନ୍ତି ପୋଲିସ ପ୍ରଶାସନ। ଯାହା ହଉ, ସେ ଥାନାରୁ ଆମର ଗିରିବାବୁ ଆସିଥିଲେ ଏବଂ ଆମର ଯେଠି ଭାଡ଼ିବାବୁ ଅଛନ୍ତି, ମହାନ୍ତି ବାବୁ, ଯାହା ହଉ ତାଙ୍କର ବହୁତ ସହଯୋଗ କ୍ରମେ ଆମେ ବହୁତ ଲୋକଙ୍କର ଆମେ କାର୍ଡ଼ ବଣ୍ଟନ କରିପାରିଲୁ। ତେଣୁ ଆମେ ଗୋଟେ ସଂଘ କଲୁ। ସଂଘ କଲା ପରେ ଆମର ଏ ସଂଘରେ ବହୁତ ଗୁଡ଼ିଏ ଲୋକ ଅଛନ୍ତି ଏବଂ ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ବଡି ଅଛି, 11 ଜଣିଆ ବଡି, ସେ ବଡି ଭଲ ଭାବରେ ସେଠି ସିନିୟର ସିଟିଜେନମାନଙ୍କ ସହିତ ଯୋଗାଯୋଗ ରଖିକି ସେମାନଙ୍କର ଏଇ କାର୍ଡ଼ ସବୁ କରାଉଛନ୍ତି। ଯାହା ଏଥିପାଇଁ ମୁଁ ଆମର ପୋଲିସ ପ୍ରଶାସନକୁ, ବାଉଁଶଡ଼ା ଘଣ୍ଟେଶ୍ୱର ପ୍ରଶାସନକୁ ବହୁତ ଧନ୍ୟବାଦ ଦେବି ଯେ ସେମାନେ ଆମକୁ ବହୁତ ସହଯୋଗ କରୁଛନ୍ତି।
ଘଣ୍ଟେଶ୍ୱର ଫାଣ୍ଡିବାବୁ ଭାବେ ଏଠି କାର୍ଯ୍ୟରତ ଅଛି। ଯେ ଆମର ସିନିୟର ସିଟିଜେନ୍ କାର୍ଡ଼ ବଣ୍ଟନ କରାଯାଉଥିଲା, ଟୋଟାଲ୍ ଆଜି 50ଟା ଖଣ୍ଡେ କାର୍ଡ଼ ବଣ୍ଟନ କରାଗଲା। ଆଗରୁ ମଧ୍ୟ କିଛି କାର୍ଡ଼ ରହିଯାଇଥିଲା, ତାକୁ ମଧ୍ୟ ଆମେ ବଣ୍ଟନ କରାଗଲୁ। ଆମର ଫାଣ୍ଡିରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଫାଣ୍ଡିରୁ ଆମର ଗିରିବାବୁ ଆସିଥିଲେ ଆଉ ସମସ୍ତଙ୍କ ଉପସ୍ଥିତିରେ ଆଜି କାର୍ଡ଼ ବଣ୍ଟନ କରାଗଲା। ଧର କାର୍ଡ଼ ଆମର ସିନିୟର ସିଟିଜେନ୍ ସିକ୍ୟୁରିଟି ସେଲ୍ ଗୋଟେ ଆମର ହେଉଛି, ଥ୍ରୁ ଆଉଟ୍ ଦ ଷ୍ଟେଟ୍ ସବୁ ସ୍ଥାନରେ ମେଣ୍ଟେନ୍ କରାହେଉଛି। ଆମର ତ ସିନିୟର ସିଟିଜେନ୍ ରେଜିଷ୍ଟର ବି ରହୁଛି, ଜଣେ ଜଣେ ସବ୍ ଇନ୍ସପେକ୍ଟର ରହୁଛନ୍ତି। ସେ ପ୍ରତି ୱିକ୍ରେ ଯାଇ ତାଙ୍କୁ ଟଚ୍ କରିବେ, ତାଙ୍କର ସୁବିଧା ଅସୁବିଧା କ'ଣ ସୁବିଧା ହେଲା, ସେଥିରେ ଆମେ ତାଙ୍କୁ ସବୁ ଟଚ୍ କରିକି ତାଙ୍କ ସୁବିଧା ଅସୁବିଧା ଆମେ ଜାଣିପାରିବୁ ସେ କାର୍ଡ଼ ମାଧ୍ୟମରେ।
ଆଉ କ'ଣ କ'ଣ ସୁବିଧା ଅଛି?
ଯାହା କିଛି ପ୍ରୋବ୍ଲେମ୍ ହେବ, ସେ ଆମକୁ ଇମିଡ଼ିଏଟଲି ପିପୁଲ୍ ଫ୍ରେଣ୍ଡଲି, ତାଙ୍କୁ ମାନେ ସିନିୟର ସିଟିଜେନ୍କୁ କେତେ ଜଲ୍ଦି ଆମେ ତାଙ୍କ ପାଖରେ ପହଞ୍ଚି ପାରିବୁ, ସେ ବ୍ୟବସ୍ଥା ସେଥିରେ ରହିଛି।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।